ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର ନିଷ୍ଠା ଟ୍ରେନିଂ ଚାଲିଛି ଦୀକ୍ଷା ଆପ୍ସ ମାଧ୍ୟମରେ। ତ ବହୁତ ଜଣ ଶିକ୍ଷକଙ୍କର ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଦୀକ୍ଷା ଆପ୍ରେ ଯେଉଁ ଥିବା ନିଷ୍ଠା ମଡ୍ୟୁଲ୍ ଗୁଡ଼ିକ ଓପନ୍ ହେଉନାହିଁ, ତ ମିସିଂ PDF files ଦେଖାଉଛି। ତ ସେଇ ରିଲେଟେଡ୍ ଆପଣଙ୍କର ଅସେପାରୁ ଏଡ଼ିସନାଲ୍ ଡାଇରେକ୍ଟରଙ୍କ ପାଖରୁ ଗୋଟିଏ ମେସେଜ୍ ଆସିଛି। ତ ସେଇ ମେସେଜଟିକୁ ଦେଖିବା। ତା ସହିତ ଆପଣଙ୍କର ମିସିଂ PDF file ନ ଦେଖିବା ପାଇଁ କ'ଣ ସଲ୍ୟୁସନ୍ ଅଛି, ତାହା ମଧ୍ୟ ଦେଖିବା ଏବଂ କ'ଣ କଲେ ଆପଣଙ୍କର ଯେଉଁ ମଡ୍ୟୁଲ୍ ଗୁଡ଼ିକ ଓପନ୍ ହେବ, ତାହା ଦେଖିବା। ତା ସହିତ ଆପଣଙ୍କର ଯେଉଁ ଜାନୁଆରୀ ମାସରେ ନିଷ୍ଠା ମେରିଟ୍ ଏକ୍ଜାମିନେସନ୍ ହେବ, ତ ସେଥିପାଇଁ ଆପଣଙ୍କର ପ୍ରିପାରେସନ୍ ହେବା ନିହାତି ଦରକାର। ତ ପ୍ରିପାରେସନ୍ କେମିତି କରିବେ ନା, ଏବେ ଯେଉଁ ଆପଣଙ୍କର ମଡ୍ୟୁଲ୍ ଗୁଡ଼ିକ ଆପଣଙ୍କର ଟ୍ରେନିଂ ଦିଆଯାଉଛି, ତ ସେଇ ମଡ୍ୟୁଲ୍ ଗୁଡ଼ିକର ଯେଉଁ ମଡ୍ୟୁଲ୍ ଗୁଡ଼ିକ ଆପଣଙ୍କର ଡାଉନଲୋଡ଼୍ କରି ଆପଣ ପ୍ରିପେୟାର କରିପାରିବେ। ତ ବହୁତ ଜଣ ଶିକ୍ଷକ ଆପଣଙ୍କର କମେଣ୍ଟ କରିଥିଲେ, ତ ମଡ୍ୟୁଲ୍ ଗୁଡ଼ିକ ଡାଉନଲୋଡ଼୍ କରିପାରୁନାହାନ୍ତି। ତ ଆପଣଙ୍କର ଡାଉନଲୋଡ଼େଡ଼ ମଡ୍ୟୁଲ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ଏଡ଼ିସନାଲ୍ ଡାଇରେକ୍ଟରଙ୍କ ପାଖରୁ ଯେଉଁ ମେସେଜଟି ଆସିଛି, ତାକୁ ଦେଖିନେବା। ତ ଦେଖନ୍ତୁ, ଏଇ ମେସେଜଟି ଆପଣଙ୍କର ଏଡ଼ିସନାଲ୍ ଡାଇରେକ୍ଟର ଅସେପାରୁ ମେସେଜଟି ଆସିଛି। ତ ଏଇ ମେସେଜଟି ଆପଣଙ୍କର ଯେଉଁ ଅଫିସିଆଲ କି ନନ୍ ଅଫିସିଆଲ, ଏବେ ସୁଦ୍ଧା ଆମେ କିଛି କହିପାରିବୁନି, କାରଣ ଆପଣଙ୍କର ଦେଖନ୍ତୁ, ଅସେପାରୁ ଡାଇରେକ୍ଟ ଲେଟର ଆକାରରେ ଆସିନାହିଁ। ତ ଏଇ ଯେଉଁ ମେସେଜଟି ଆପଣଙ୍କର ହ୍ୱାଟ୍ସଅପ୍ ମାଧ୍ୟମରେ ଘୁରୁଛି। ତେଣୁ ଏଇ ଲେଟର ଆପଣଙ୍କର ଯେଉଁ ଏଇ ମେସେଜଟି ଅଛି, ତ ସେଇ ମେସେଜଟିକୁ ଆଗେ ଚାଲନ୍ତୁ ପଢ଼ି ନେବା। ତାପରେ ଦେଖିବା ଆପଣଙ୍କର କ'ଣ କଲେ ଆପଣଙ୍କର ଯେଉଁ ପ୍ରୋବ୍ଲେମଟି ଅଛି ସଲ୍ଭ କରିହେବ। ତ ଦେଖନ୍ତୁ, "Teachers are required to first update the app." ତ ଦୀକ୍ଷା ଆପ୍କୁ ଆପଣଙ୍କୁ ପ୍ରଥମେ ଅପଡେଟ୍ କରିବା ପାଇଁ କୁହାଯାଇଛି "and then try to download." ତାପରେ ଡାଉନଲୋଡ୍ କରିବା ପାଇଁ ଯେଉଁ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ସ ଅଛି, ତାକୁ ଡାଉନଲୋଡ୍ କରିବା ପାଇଁ କୁହାଯାଇଛି। "This seems due to old version of the app else PDF viewer." ତା ସହିତ ଆପଣଙ୍କର ଯେଉଁ PDF reader ଅଛି, ତ ସେଇଟା ହେଉଛି ଆପଣଙ୍କର ଓଲ୍ଡ ଭର୍ସନ୍, ସେଥିପାଇଁ ଆପଣମାନଙ୍କର ଟ୍ରେନିଂ ଗୁଡ଼ିକ ଚାଲୁନାହିଁ ବୋଲି ଆପଣଙ୍କର ଏଇ ମେସେଜରେ ଲେଖା ହେଇଛି। କାହିଁକି ନା "Also check this with others as well." ତ ବହୁତ ଜଣଙ୍କର ଆପଣଙ୍କର ଓପନ୍ ହେଉଛି, ତ ସେ ଆପଣମାନଙ୍କ ଭିତରୁ କିଛି ଜଣ ଟିଚର୍ସଙ୍କର ଓପନ୍ ହେଉନି। ତ ଓପନ୍ ନ ହେବାର କାରଣ ଆପଣଙ୍କର ଯେଉଁ PDF reader old version ବୋଲି। ତ ଆପଣଙ୍କୁ ନ୍ୟୁ ଭର୍ସନର PDF download କରିବା ପାଇଁ କୁହାଯାଉଛି। ତ ନ୍ୟୁ ଭର୍ସନ୍ ଆପଣଙ୍କର ଯେଉଁ WPS PDF reader ଅଛି, ତାକୁ ଡାଉନଲୋଡ୍ କରିପାରିବେ। ତ କେମିତି WPS PDF download କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କରି ଦେଖେଇବି। ତେଣୁ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତା ସହିତ ଦେଖନ୍ତୁ, ଲେଖା ହେଇଛି, "Because if this issue is with only few, then it will be clear label issue and we can address accordingly." ତ ଏଇ ଯେଉଁ ଇସ୍ୟୁଟି ଆପଣଙ୍କର ସମସ୍ତଙ୍କ ପାଖରେ ଦେଖାଯାଉନି, ତ କିଛି ଟିଚର୍ସଙ୍କ ପାଖରେ ଦେଖାଯାଉଛି। ସେଥିପାଇଁ ଆପଣଙ୍କର ନିଷ୍ଠା ଟ୍ରେନିଂ ପାଇଁ ଆପଣଙ୍କର ଏଡ଼ିସନାଲ୍ ଡାଇରେକ୍ଟର ଅସେପାରୁ ମେସେଜ ହେଇଛି, "This is regarding Nishtha training." ତ ଏଇଟା ଥିଲା ଆପଣଙ୍କର ଏଡ଼ିସନାଲ୍ ଡାଇରେକ୍ଟର ଅସେପାଙ୍କର ମେସେଜ। ତ ଆପଣଙ୍କର ଏଥିରୁ କ'ଣ ବୁଝିଲେ ନା, ପ୍ରଥମେ ଆପଣଙ୍କର ଦୀକ୍ଷା ଆପ୍ଟିକୁ ଅପଡେଟ୍ କରିଦିଅନ୍ତୁ। ତାପରେ ଯେଉଁ ଆପଣଙ୍କର WPS PDF reader ହେଉ ବା ଯେକୌଣସି PDF reader ଆପଣଙ୍କ ପାଖରେ ଅଛି, ତାକୁ ଅପଡେଟ୍ କରନ୍ତୁ ବା ଆପଣଙ୍କର ନୂଆ ଭର୍ସନର PDF reader download କରନ୍ତୁ। ତ WPS PDF reader କେଉଁଠୁ ଆପଣଙ୍କର ଡାଉନଲୋଡ୍ କରିବେ ନା, ଆପଣଙ୍କର ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଟାଇପ୍ କରିଦେବେ WPS reader. ତ WPS ରିଡରଟା ହେଉଛି ଆପଣଙ୍କର ସବୁଠାରୁ ଭଲ ରିଡର। ତ ମୁଁ ଦେଖେଇ ଦେଉଛି, ଚାଲନ୍ତୁ, ପ୍ଲେ ଷ୍ଟୋରରେ ଆପଣଙ୍କର WPS PDF ରିଡରଟା କେମିତି ଶୋ କରୁଛି। ତ ଆପଣଙ୍କର ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ଓପନ୍ କଲା ପରେ WPS PDF reader ମାରିଦିଅନ୍ତୁ, ଟାଇପ୍ କରିଦିଅନ୍ତୁ WPS PDF। ଖାଲି WPS PDF type କରିଦେଲେ ମଧ୍ୟ ଆପଣଙ୍କର ଶୋ କରିବ। ତ ଦେଖନ୍ତୁ, ଯେଉଁ WPS PDF reader ଏଇଭଳି ଡବ୍ଲୁ ଦେଖାଉଥିବ, ଯେଉଁଟା ସେକେଣ୍ଡ ନମ୍ବରରେ ଦେଖାଉଛି, ତ ଏଇଟା ହେଉଛି ଆପଣଙ୍କର WPS PDF reader. ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଯଦି ଆପଣଙ୍କର ଇନଷ୍ଟଲ୍ ହେଇନଥିବ, ତ ଏଇଠି ଆପଣଙ୍କର ଇନଷ୍ଟଲ୍ ଅପସନ୍ ଶୋ କରୁଥିବ। ତ ପ୍ରଥମେ ଇନଷ୍ଟଲ୍ କରିଦିଅନ୍ତୁ, ଆଉ ଯଦି ଇନଷ୍ଟଲ୍ ଅଛି ତେବେ ଅପଡେଟ୍ କରିଦିଅନ୍ତୁ। ଅପଡେଟ୍ କରିଦେଲେ ଆପଣଙ୍କର ଯେଉଁ ମିସିଂ PDF ଦେଖାଉଥିଲା, ତାହା ଦେଖେଇବନି। ଏଇଟା ହେଉଛି ଆପଣଙ୍କର ଆକର୍ଡ଼ିଂ ଟୁ ଏଡ଼ିସନାଲ୍ ଡାଇରେକ୍ଟରଙ୍କର ମେସେଜ ଅନୁଯାୟୀ। ତ ଆପଣ ହେଉଛି କି ନା ନାହିଁ, ଥରେ ଟ୍ରାଏ କରନ୍ତୁ। ତାପରେ ଏବେ ଚାଲନ୍ତୁ ଦେଖିବା ଯେଉଁ ଆପଣଙ୍କର ଆସନ୍ତା ଯେଉଁ ଆପଣଙ୍କର ଜାନୁଆରୀ ମାସରେ ହେବାକୁ ଯାଉଛି ଯେଉଁ ନିଷ୍ଠା ଆପଣଙ୍କର ମେରିଟ୍ ଏକ୍ଜାମିନେସନ୍, ସେଥିରେ ଆପଣଙ୍କର ପାସ୍ କରିବା ପାଇଁ 50% ମାର୍କ ଦରକାର। ସେଥିପାଇଁ ଆପଣଙ୍କୁ ପ୍ରିପାରେସନ୍ ନିହାତି ଦରକାର। ତ ପ୍ରିପାରେସନ୍ କେମିତି କରିବେ ନା, ଏଇ ଯେଉଁ ନିଷ୍ଠା ଟ୍ରେନିଂର ଯେଉଁ ମଡ୍ୟୁଲ୍ ଗୁଡ଼ିକ ଅଛି, ତାକୁ ଡାଉନଲୋଡ଼୍ କରି ରଖି ଆପଣଙ୍କର ପ୍ରିପାରେସନ୍ କରିବେ। ତ ଡାଉନଲୋଡ଼୍ ବହୁତ ଜଣଙ୍କର ହେଉନଥିଲା, ତେଣୁ ଆପଣମାନଙ୍କୁ ଆମେ ଡାଇରେକ୍ଟ PDF provide କରିବୁ। ତ କେମିତି PDF ପାଇବେ, ତ ଚାଲନ୍ତୁ ମୁଁ ଦେଖାଉଛି। ତ ଦେଖନ୍ତୁ, ଏଗୁଡ଼ିକ ହେଉଛି ଆପଣଙ୍କର ଯେଉଁ ମଡ୍ୟୁଲ୍ସର ଟ୍ରେନିଂ, ତ ଟ୍ରେନିଂର PDF। ତ ଏଇ PDF ଗୁଡ଼ିକ ଆପଣମାନେ ଏବେ ଦୁଇଟି PDF ପାଇପାରିବେ, ମଡ୍ୟୁଲ୍ 1ର PDF ଆଉ ମଡ୍ୟୁଲ୍ 2ର PDF। ତ ସମ୍ପୂର୍ଣ୍ଣ ମଡ୍ୟୁଲ୍ 1ର PDF ଏବଂ ମଡ୍ୟୁଲ୍ 2ର PDF ଆପଣଙ୍କର ପାଇପାରିବେ। ତ କେମିତି ପାଇବେ ନା, ଆମର ଡେସ୍କ୍ରିପସନ୍ ସେକ୍ସନକୁ ଯିବେ। ତ ସେଥିରେ ମୁଁ ଦୁଇଟି ଯାକ PDFର ଲିଙ୍କ୍ ଦେଇଦେଇଛି। ତ ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିନେଇ ଆପଣଙ୍କର ଏଥିରେ ଯାହା ଯାହା ଲେଖା ହେଇଛି, ତାକୁ ଭଲସେ ପଢ଼ନ୍ତୁ ଏବଂ ଖାତାରେ ନୋଟ୍ କରି ରଖନ୍ତୁ। ଏଇ ଯେଉଁ ଟ୍ରେନିଂ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଟ୍ରେନିଂଟିକୁ ଆପଣଙ୍କର ଯଦି ଭଲସେ ନେଇ ବି ନାହାନ୍ତି, ତେବେ ଏଇ ଯେଉଁ PDF ମାଧ୍ୟମରେ ଆପଣ ଭଲସେ ପ୍ରିପେୟାର କରିପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଲି। ତାପରେ ଆପଣଙ୍କର ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଆପଣଙ୍କର ଡାଉଟ୍ର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।